ଲଘୁଚାପ ବର୍ଷା ଫଳରେ ବୁଢ଼ାବଳଙ୍ଗ ଦେଓ, ସୁବର୍ଣ୍ଣରେଖା, ପଳପଳା ନଦୀରେ ବନ୍ୟା ଆସିବାରୁ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, କପ୍ତିପଦା, ବାମନଘାଟି, ପଞ୍ଚପଡ଼ିର 26ଟି ବ୍ଲକର 1146 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି, ଯାହାଫଳରେ ଚିନ୍ତାରେ ଚାଷୀ କୂଳ।
ଆମ ସହିତ ଅଛନ୍ତି ଆଜି ବାରିପଦା ଉପଖଣ୍ଡର ଯେଉଁ ନଦୀକୂଳିଆ ବାସିନ୍ଦା ଅଛନ୍ତି, ଯାହାକି ବୁଢ଼ା ନଦୀ କୂଳରେ ସେମାନେ ବସବାସ କରନ୍ତି। ପ୍ରତିବର୍ଷ ଏ ବନ୍ୟାକୁ ସେମାନେ ସାମ୍ନା କରିଥାନ୍ତି। ତେବେ ଆମେ ଆଲୋଚନା କରିବା ଯେତେବେଳେ ବନ୍ୟା ଆସିଲା ଏବଂ କେତେ ପ୍ରଭାବିତ ହୋଇଥିଲେ ଏବଂ କ'ଣ ସରକାରୀ ସହଯୋଗରୁ ସହଯୋଗ ମିଳିଛି। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଆପଣ ଯେହେତୁ ନଦୀକୂଳିଆ ବାସିନ୍ଦା, ବୁଢ଼ା ନଦୀ କୂଳରେ ବସବାସ କରୁଛନ୍ତି, ଏ ଯେଉଁ ବନ୍ୟା ଆସିଲା ଫଳରେ କ'ଣ କ୍ଷତି ହେଇଛି ଏଠି ଆଉ କ'ଣ ସାହାଯ୍ୟ ସହଯୋଗ ମିଳିଛି ପ୍ରଶାସନ ତରଫରୁ?
ତ କିଛି ବନ୍ୟା ଢେର ଆସିଛି ନାଇଁ?
କୁହନ୍ତୁ।
ଆଉ କ୍ଷତିପୂରଣ କେହି ଦେଇନାହାନ୍ତି। ସେମିତି ଆସେ ଚୁଡ଼ା ଚାଉଳ ଏଇଗୁଡ଼ା ଆଉ।
ଭୟଭୀତ ତ ରହିଛି, କାହିଁକି ଏଠି ଆମର ଆଜିକୁ 40 ବର୍ଷ ହେଲା ବସା ବାସିନ୍ଦାମାନେ ରହି ଆସିଛନ୍ତି, ତ ସୁବିଧା ସେମିତି କିଛି ନାହିଁ। ସେଫ୍ଟିରେ କେମିତି ରଖିବା ଦରକାର ଆମ ନଈକୂଳ ବାସିନ୍ଦାମାନଙ୍କୁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା।
କ'ଣ କହିବେ, ପୁଣି ଆଗକୁ ଗୋଟେ ଲଘୁଚାପ ଅଛି, ଏଇ ଆପଣ ନଦୀ କୂଳରେ ବସବାସ କରୁଛନ୍ତି, ବୁଢ଼ା ନଦୀ କୂଳରେ ପାଣି ଆସେ, କେମିତି ଆପଣମାନେ ଜୀବନଯାପନ କରିଥାନ୍ତି?
ବହୁତ ଜୋର ପାଣି ଆସିଥିଲା, ଆମେ ସ୍କୁଲକୁ ଉଠିକି ପଳେଇଥିଲେ।
କ'ଣ ଖାଇବା ପିଇବା କେମିତି କଲେ ଏଠି?
ଖାଇବା ପିଇବା ଡାଲି ଆଉ ଭାତ ମିଳିଥିଲା, ଚୁଡ଼ା ଚିନି ମିଳିଥିଲା।
କୌଣସି ଗୋଟେ ଏମିତିଆ ଜାଗା ଆମକୁ ଦେଲେ, ଏ ନଦୀ କୂଳରେ ଯେଉଁମାନଙ୍କର ଧର କିଛି ବସାବସି ଜାଗା ସୁବିଧା କିଛି ନାହିଁ, ଯଦି ସେଇଟା ପ୍ରଶାସନ ତରଫରୁ କିଛି ଯଦି ଆମକୁ ମିଳନ୍ତା, ସେଇଟା ବହୁତ ଧନ୍ୟବାଦ ଦିଅନ୍ତେ ଆମେମାନେ।
ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଯେଉଁ ଲୋକପ୍ରତିନିଧି ତରଫରୁ, କେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ମିଳୁଛି କି ଜିଲ୍ଲା ଲୋକପ୍ରତିନିଧିମାନଙ୍କ ଦେଖା ମିଳୁନାହିଁ। ତେବେ ନାହିଁ ନଥିବାର ସମ୍ମୁଖୀନ ସେମାନେ ହେଉଛନ୍ତି। ତେବେ ସେମାନେ କହିବା କଥା ହେଲା, ଯେତେବେଳେ ବନ୍ୟା ଜଳ ଆସୁଛି, ବନ୍ୟା ଜଳ ଆସିବା ପୂର୍ବରୁ ସେମାନଙ୍କୁ ସ୍ଥାୟୀ ବ୍ୟବସ୍ଥା କରାଯାଉ ଏବଂ ଦୀର୍ଘ ବର୍ଷ ଯେଉଁମାନେ ଦାବି କରିଛନ୍ତି, ନଦୀକୂଳିଆବାସୀମାନେ ହଇରାଣ ହରକତ ହେଉଛନ୍ତି, ସରକାର ଏହାକୁ ଦୃଷ୍ଟି ଦିଅନ୍ତୁ ଏବଂ ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ପ୍ରତିକାର ଏବଂ ଉପକାର କଲେ ନିଶ୍ଚିତ ରୂପେ ସେମାନଙ୍କର ବହୁ ଦିନର ସମସ୍ୟା ଦୂର ହୋଇପାରିବ।